ଜେଲ ସାଜିଛି ନିଶାଡି ଅଭିଯୁକ୍ତଙ୍କ କ୍ଲବ। ଜେଲ ଭିତରେ ଚାଲିଛି ନିଶାଡିଙ୍କ ତମାସା। ଖଇନି ଖାଉଛନ୍ତି, ବିଡ଼ି ପିଉଛନ୍ତି, ଭାଙ୍ଗ ବି ଗୋଳା ହେଉଛି। ଲାଇଟର ଠାରୁ ନେଇ ଭେରାଇଟି ନିଶାର ଆସର। କିଏ ଆଣିଲା, କେମିତି ପଶିଲା? ବର୍ବାଦ ହେଉଛି ଜେଲର ମାହୋଲ। ସଜା କମ୍ କାଟୁଛନ୍ତି, ଅଏସ ଆରାମ ବେଶୀ କରୁଛନ୍ତି। ଭାଙ୍ଗ ଖାଇ, ବିଡ଼ି ଖାଇ ସଜା କାଟୁଛନ୍ତି। ଆମେ ଏଥିପାଇଁ ଏଭଳି କହୁଛୁ, କାହିଁକିନା ଗୋଟିଏ ଦିନରେ ଭିନ୍ନ ଭିନ୍ନ ସ୍ଥାନର ଜେଲରେ ଚେକିଂ ହେବା ପରେ ମିଳିଛି ଏଭଳି କିଛି ଜିନିଷ। ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ଭାଙ୍ଗ, ଖଇନି, ବିଡ଼ି, ଲାଇଟର ସବୁ ପଡ଼ିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବଲାଙ୍ଗୀର ଜିଲ୍ଲା କାରାଗାର ଅଚାନକ ପରିଦର୍ଶନ କରିଛନ୍ତି ବଲାଙ୍ଗୀର ଏସ୍ପି। ସକାଳ 6ଟା ସମୟରେ ବଲାଙ୍ଗୀର ଏସ୍ପି ଅଚାନକ ଜେଲ୍ ପରିଦର୍ଶନରେ ଆସିଥିଲେ। ତାଙ୍କ ସହ ଆଡିସନାଲ ମାଜିଷ୍ଟ୍ରେଟ୍, ବଲାଙ୍ଗୀର ଏସ୍ଡିପିଓ, ଟାଉନ ଥାନା ଆଇଆଇସି ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଜେଲ୍ ଭିତରେ ବୁଲି ପ୍ରତି ୱାର୍ଡକୁ ଯାଞ୍ଚ କରିଥିଲେ। ତେବେ ଯାଞ୍ଚ ସମୟରେ ନିଶା ସେବନ ଦ୍ରବ୍ୟ ଯଥା ଭାଙ୍ଗ, ବିଡ଼ି ଆଦି ଜବତ ହୋଇଥିବା ଜଣାପଡ଼ିଛି। ସେଭଳି ଦୁଇଟି ଲାଇଟର ମଧ୍ୟ ଜବତ ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି। ଏବେ ପ୍ରକାଶ ଯେ ଗତ 4-5 ଦିନ ତଳେ ଜେଲ୍ ଭିତରେ ଗୋଷ୍ଠୀ ସଂଘର୍ଷ ହୋଇଥିବା ସୂଚନା ମିଳିଥିଲା। କୁଖ୍ୟାତ ଅପରାଧୀ ବବଲୁ ମହାନନ୍ଦ, ବିଶାଲ ସୁନା ଓ ଛୋଟୁ ଖାନ ମଧ୍ୟରେ ବିବାଦ ହୋଇଥିଲା। ବାହାର ବିବାଦକୁ ନେଇ ଜେଲ୍ ଭିତରେ ଗୋଷ୍ଠୀ ସଂଘର୍ଷ ହୋଇଥିବା ଜଣାପଡ଼ିଥିଲା। ତେବେ ଆଜି ଏସ୍ପି ଅଚାନକ ପହଞ୍ଚି ଜେଲ୍ ବୁଲି ଦେଖିଛନ୍ତି। ମିଳିଥିବା ଜିନିଷଗୁଡ଼ିକ ଜେଲ୍କୁ କେମିତି ଆସିଲା, କିଏ ଆଣିଲା, ସେ ସବୁ ଘଟଣାର ତଦନ୍ତ ହେବ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି।
ତ ସର୍ଚ୍ଚ କଲାବେଳେ ତାଙ୍କର 12ଟା ୱାର୍ଡ଼ ସର୍ଚ୍ଚ କରାହେଇଛି ମେଲ୍, ବାକି କିଛି ଅଲଗା ୟା ପାଇଁ ଆମେ ଫିମେଲ୍ ଷ୍ଟାଫ୍ और କମନ୍ ଏରିଆ, କିଚେନ୍, ଲାଇବ୍ରେରୀ, ତାଙ୍କର ଡାଇନିଂ ରୁମ୍, ଏଟା ବି ସବୁ ସର୍ଚ୍ଚ କରାହେଇଛି। ତା ଭିତରେ ଆମେ ମାନେ କଣ୍ଟ୍ରାବାଣ୍ଡ କହିବାର ହେଲେ କିଛି ନିଶାର ଜିନିଷ ପାଇଛୁ, ଯେଉଁଟାକି ମାନେ ଆମର ଖଇନି ଥାନ୍ତୁ, ବିଡ଼ି ଥାନ୍ତୁ, ସିଗାରେଟ୍ର ଇଏ ଥିବ, କିଛି ଲାଇଟର୍ ଗୁଡ଼ିକ, ସେଟା ସିଜ୍ ହେଇଛି। ବାକି ଅନ୍ୟାନ୍ୟ ଜିନିଷ ଭିତରେ କିଛି ମାନେ ଯେଉଁ ଜେଲ୍ ମାନୁଆଲ୍ ବାହାରେ ଖାଇବାର ଇଏ ଥିଲା, ସେଟା ବି କିଛି ପାଇଛୁ, ସେଟା ସିଜ୍ କରାହେଇଛି।
ସେଭଳି ସକାଳୁ ନୟାଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ଜିଲ୍ଲାର ଚାରିଟି ଜେଲ୍ ଉପରେ ଚଢ଼ାଉ କରାଯାଇଛି। ସେଠି ବି ସମାନ ଅବସ୍ଥା। ନୟାଗଡ଼ ଉପକାରାଗାର, ଖଣ୍ଡପଡ଼ା ଉପକାରାଗାର, ଦଶପଲ୍ଲା ଉପକାରାଗାର ଓ ରଣପୁର ଉପକାରାଗାର। ଏହି ଜେଲ୍ମାନଙ୍କ ଭିତରେ ନିଶା କାରବାର ହେଉଥିବା ନେଇ ବାରମ୍ବାର ଅଭିଯୋଗ ହେଉଥିଲା। ତେବେ ହଠାତ୍ ଭୋର 4ଟା ସମୟରେ ନୟାଗଡ଼ ଏସ୍ପିଙ୍କ ତତ୍ତ୍ୱାବଧାନରେ ଚାରିଟି ଜେଲ୍ରେ ଚଢ଼ାଉ ହୋଇଥିଲା। ନୟାଗଡ଼ ଉପକାରାଗାରରେ ନୟାଗଡ଼ ଏସ୍ପି, ଅତିରିକ୍ତ ଏସ୍ପି, ଦୁଇ ଜଣ ଏସ୍ଡିପିଓ, ଦୁଇ ଜଣ ଆଇଆଇସି ଓ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଚଢ଼ାଉ କରିଥିଲେ। ନୟାଗଡ଼ ତହସିଲଦାର ଚଢ଼ାଉରେ ସାମିଲ ଥିଲେ ଏବଂ ଇଏ ହେଉଛି ତା ପରର ଦୃଶ୍ୟ। ଜେଲ୍ରୁ ଖଇନି, ବିଡ଼ି, ଲାଇଟର ଓ ବିଭିନ୍ନ ନିଶା ସାମଗ୍ରୀ ବାହାରିବା ସହ 14,000 ଟଙ୍କା ଜବତ ହୋଇଛି। ତେବେ ଜେଲ୍ ଭିତରେ ନିଶା ଦ୍ରବ୍ୟ ପଶିବାରେ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ନେଇ ଆଲୋଚନା ହୋଇଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ସହ ନୟାଗଡ଼ରୁ ସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।